ଗାଡ଼ି ଧକ୍କାରେ ଭାଙ୍ଗିଲା ଯୁବକଙ୍କ ଗୋଡ଼। ରଙ୍ଗ ରୁଟ୍ରେ ଆସି ଯୁବକଙ୍କୁ ପିଟିଲା ପୋଲିସ ଗାଡ଼ି। ସଙ୍କଟାପନ୍ନ ଅବସ୍ଥାରେ ହେଲେ କଟକ ସ୍ଥାନାନ୍ତର। ଆଜ୍ଞା ହଁ, ରଙ୍ଗ ରୁଟ୍ରେ ଯାଇ ଯୁବକଙ୍କୁ ସାମ୍ନା ପଟୁ ଧକ୍କା ଦେଲା ପୋଲିସ ଗାଡ଼ି। ଘଟଣାସ୍ଥଳରେ ଭାଙ୍ଗିଗଲା ଯୁବକଙ୍କ ଗୋଡ଼। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ବଡ଼ ମେଡିକାଲକୁ କରାଗଲା ସ୍ଥାନାନ୍ତର। ପୋଲିସର ଭୁଲ ଯୋଗୁଁ ବାପା ମାଙ୍କ ଏକମାତ୍ର ରୋଜଗାରିଆ ପୁଅର ଗୋଡ଼ ଭାଙ୍ଗିଗଲା। ମୋ ବାପା ମାଙ୍କୁ କେମିତି ମୁଠେ ଖାଇବାକୁ ଦେବି? କେମିତି ଚଳିବ ଆମ ଘର? ଯଦି ମୋର କିଛି ହୋଇଯାଏ, ତେବେ ମୋ ବୃଦ୍ଧ ବାପା ମାଙ୍କ କିଏ ହେବ ସାହାରା? ଏମିତି କହି ମେଡିକାଲ ବାରଣ୍ଡାରେ ପଡ଼ି କାନ୍ଦି କାନ୍ଦି କହୁଛି ଦୁର୍ଘଟଣାର ଶିକାର ହୋଇଥିବା ଯୁବକ, ଢେଙ୍କାନାଳ ଜିଲ୍ଲାର ସଞ୍ଜୟ ପାତ୍ର।
ମୁଁ ଏଥିପାଇଁ ଚାହୁଁଛି ଯେ ମୋ ମା ବାପା ପାଇଁ ମୁଁ ଖଟୁଥିଲି, କଳିଙ୍ଗନଗର ଡବୁରେ ପ୍ଲାଣ୍ଟରେ ମୁଁ ଖଟୁଥିଲି। ମୋ ମା ବାପାକୁ କିଏ ପୋଷିବ? ସେଥିପାଇଁ ମୁଁ ଘରେ ମୋର କେହି ନାହାନ୍ତି। ନା, ମୁଁ ବାହା ହେଇନି। ବାପା ମା ଅଛି, ବୁଢା ବୁଢୀ। ମୁଁ ଏଇନା ଚଳିବି କେମିତି ମୁଁ କହୁଛି।
ଏଥିପାଇଁ ଦାୟୀ କିଏ? ଘଟଣା ଘଟିଲା ତା ପାଇଁ?
ପୋଲିସ ବାଲା ଦାୟୀ।
ପୋଲିସ ଭ୍ୟାନ୍ ଡ୍ରାଇଭର ଏବଂ ସନ୍ଧ୍ୟାକାଳୀନ ପାଟ୍ରୋଲିଂ ଡ୍ୟୁଟିରେ ଥିବା କାର୍ଯ୍ୟରତ ପୋଲିସ ବାବୁଙ୍କ ଅବହେଳା ପାଇଁ ଜୀବନ ସିନା ବଞ୍ଚିଯାଇଛି, ହେଲେ ଘରର ଏକମାତ୍ର ରୋଜଗାରିଆ ପୁଅର ଗୋଡ଼ ଭାଙ୍ଗିଯିବା ସହ ଭାଙ୍ଗିଯାଇଛି ଘରର ଆର୍ଥିକ ମେରୁଦଣ୍ଡ। ପୋଲିସ କହୁଛି, ଭ୍ୟାନ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଉକ୍ତ ଯୁବକ ଜଣକ ଫୋନ୍ରେ ଗପି ଗପି ଆସି ପୋଲିସ ଭ୍ୟାନ୍ରେ ନିଜ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପୋଲିସ ଭ୍ୟାନ୍ଟି ରଙ୍ଗ ରୁଟ୍ରେ ଯାଇ ରାସ୍ତା ଅତିକ୍ରମ କରୁଥିବା ସମୟରେ ସାମ୍ନା ପଟୁ ଆସୁଥିବା ମୋଟରସାଇକେଲକୁ ଧକ୍କା ଦେଇଥିଲା। ନିଜ ବିଭାଗର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଚେଷ୍ଟା କରୁଛି ପୋଲିସ। ଦୁର୍ଘଟଣା ଘଟାଇଥିବା ପୋଲିସ ଭ୍ୟାନ୍ର ଡ୍ରାଇଭର ଏବଂ ଇଭିନିଂ ପାଟ୍ରୋଲିଂ ଡ୍ୟୁଟିରେ ଥିବା ପୋଲିସ ବାବୁଙ୍କୁ ବଞ୍ଚାଇବାକୁ ଦୁର୍ଘଟଣାସ୍ଥଳରୁ ତରବରିଆ ଭାବେ ବାଇକ୍ଟିକୁ ଥାନାକୁ ନେଇଯାଇଥିଲା ସୁକିନ୍ଦା ପୋଲିସ। ଏମିତିକି ସ୍ଥାନୀୟ ଲୋକମାନେ ସଞ୍ଜୟଙ୍କ ଦୁର୍ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। ହେଲେ ସୁକିନ୍ଦା ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ କୌଣସି ଯୋଗାଯୋଗ କରାଯାଇନଥିଲା। ଦର୍ଶକ ବନ୍ଧୁ, ମଙ୍ଗଳବାର ସନ୍ଧ୍ୟାରେ ସବୁଦିନ ଭଳି ଯାଜପୁର ଜିଲ୍ଲା କଳିଙ୍ଗନଗର ପ୍ଲାଣ୍ଟରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ ଢେଙ୍କାନାଳ ଜିଲ୍ଲା କଂସରଗୋଡ଼ା ଗ୍ରାମର ସଞ୍ଜୟ ପାତ୍ର। ସୁକିନ୍ଦା ନିକଟସ୍ଥ କୋଣାର୍କ ପେଟ୍ରୋଲ ପମ୍ପରୁ ସୁକିନ୍ଦା ପୋଲିସ ଭ୍ୟାନ୍ ଡିଜେଲ ପକାଇଥିଲେ। ପରେ ରଙ୍ଗ ରୁଟ୍ରେ କଳିଙ୍ଗନଗର ଥାର୍ଡ ଆଇଆର୍ବି ବାଟାଲିୟନ ରାସ୍ତାରେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ମୋଟର ସାଇକେଲରେ ଆସୁଥିବା ସଞ୍ଜୟଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ସଞ୍ଜୟଙ୍କ ଦକ୍ଷିଣ ପାର୍ଶ୍ୱ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ସଞ୍ଜୟଙ୍କୁ ସୁକିନ୍ଦା ମେଡିକାଲକୁ ଅଣାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ଏମିତି ଏମର୍ଜେନ୍ସି ଥିଲା ଯେ ରାସ୍ତାର ବାମ ପାର୍ଶ୍ୱରେ ପୋଲିସ ଗାଡ଼ି ନ ଯାଇ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଜଣେ ସାଧାରଣ ଲୋକ ଯଦି ହେଲମେଟ୍ ନ ପିନ୍ଧୁଛି କି ମଦ୍ୟପାନ କରି ଗାଡ଼ି ଚଲାଉଛି, ପୋଲିସ ତାଙ୍କଠାରୁ ହଜାର ହଜାର ଟଙ୍କା ଜୋରିମାନା ଆଦାୟ କରୁଛି। ତେବେ ବିନା କାରଣରେ ପୋଲିସ ଗାଡ଼ିର ଡ୍ରାଇଭର ରଙ୍ଗ ରୁଟ୍ରେ ଯାଇ ଜଣେ ସାଧାରଣ ଯୁବକଙ୍କୁ ଧକ୍କା ଦେଇ ଗୋଡ଼ ଭାଙ୍ଗିଛି। ତେବେ ଏହି କ୍ଷେତ୍ରରେ ଦୁର୍ଘଟଣା ଘଟାଇଥିବା ପୋଲିସ ଗାଡ଼ି ଡ୍ରାଇଭର ଏବଂ ଇଭିନିଂ ପାଟ୍ରୋଲିଂ ଡ୍ୟୁଟିରେ ଥିବା ପୋଲିସ ଅଫିସରଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ବିଭାଗ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।